ଉତ୍ତମ ଯୋଗାଯୋଗର ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ଚାଲିଥିବା ବେଳେ 2019 ସୁଦ୍ଧା ସମସ୍ତ ଗାଁକୁ ପକ୍କା ରାସ୍ତା କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ମାତ୍ର ବହୁ ସ୍ଥାନରେ ଅଧିକାରୀ, ଯନ୍ତ୍ରୀ ଏବଂ ଠିକାଦାରଙ୍କର ସଲାସୁତୁରାରେ ନିମ୍ନମାନର କାମ ହେଉଥିବା ବେଳେ ସରକାରଙ୍କର ଏହି ଯୋଜନା ଉପରେ ଦୃଷ୍ଟି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମରୁ। ରାଞ୍ଚି ବିଜୟୱାଡ଼ା ହାଇୱେରୁ ମୁକ୍ତାପୁର ପଞ୍ଚାୟତର ମୁକ୍ତାପୁର, ବାଘଘର ଏବଂ ଡଳଙ୍ଗପାଣି ରାସ୍ତା ମରଣଯନ୍ତା ଭାବେ ପରିଗଣିତ ହେଉଥିଲା। ଗତବର୍ଷ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କାମ ଆରମ୍ଭ ବେଳେ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ମାତ୍ର ନିର୍ମାଣ କାମ ନ ସରୁଣୁ ଅନେକ ରାସ୍ତା ଧୋଇ ହୋଇଲାଣି। ଏହି ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ବି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ କାମ ସ୍ଥାନରେ ସ୍ଥିତିର ଯାଞ୍ଚ କରିବା ପରେ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ରାସ୍ତା ତ ଯାହା ନିମ୍ନମାନର ହେଇଛି, ଆପଣମାନେ ଜାଣିଥିବେ। ଦୁଇ ଦୁଇ ଥର ମେଟାଲିଂ ହେଲା ପରେ ମଧ୍ୟ ଟିକିଏ ପାଣି ପଡ଼ିଲେ ସେସବୁ ଧୋଇ ନେଉଛି। ଏମିତିକି ଆପଣମାନଙ୍କର ଯେଉଁଟାକି ଆପଣ ଦେଖୁଛନ୍ତି କଂକ୍ରିଟଟା, କଂକ୍ରିଟ ଉପରେ ପାଣି ରହୁଛି। ବର୍ତ୍ତମାନ ସୁଦ୍ଧା କଂକ୍ରିଟ ଉପରେ ଯେତିକି ପାଣି ରହୁଛି, ତା ଫଳରେ ଲୋକ ତ ଯିବା ଆସିବା ତ କଥା ଛାଡ଼ନ୍ତୁ, ଆଉ ଏମିତିକି ସାଇଡ଼୍ ୱାଲ୍ ବହୁତ ନିମ୍ନମାନର ହେଇଛି, ଯେଉଁଟାକି ଆପଣମାନେ ଦେଖୁଥିବେ।
ଆମର SQM ଆସିଛନ୍ତି ରାସ୍ତାର ଯେଉଁ ମାନ ତାକୁ ଚେକ୍ କରିବା ପାଇଁ। ସେ ଚେକ୍ କରିକି ରିପୋର୍ଟ କରିବେ, ଠିକ୍ ଅଛି ନା ନାହିଁ ସେଇଟା ସେ ଚେକ୍ କରିବା ପାଇଁ ଆସିଛନ୍ତି ଏବଂ ଏବେ ସବୁ କାମ ଆରମ୍ଭ ହେବ, ଚେକ୍ କରିବା କାମ ଆରମ୍ଭ ହେବ।